ଗଠନ ହେଇଥିବା ବିଜେପିର ସରକାର ସାମ୍ବାଦିକ ପାଇଁ ନୂଆ ଯୋଜନା କିଛି ଆଣିବା ଅଛି କି?
ଦେଖନ୍ତୁ, 25 ବର୍ଷ ହେଲା ଗୋଟେ ସରକାର ରିମୋଟ କଣ୍ଟ୍ରୋଲରେ ଚାଲୁଥିବା ଗୋଟେ ସରକାର ଥିଲା। ଏବେ ଲୋକଙ୍କ ସରକାର ପ୍ରତିଷ୍ଠା ହେଇଛି, ଆପଣମାନଙ୍କର ସମସ୍ତଙ୍କର ଏ ସରକାର। ଏବଂ ଯେଉଁଟା ଠିକ୍ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ନିଷ୍ପତ୍ତି ନେବ। ଏ ସରକାର କୌଣସି ବ୍ୟକ୍ତିର, କୌଣସି ଦଳର ନୁହେଁ, ଏଇଟା ଆପଣମାନଙ୍କର ସରକାର। ତେଣୁ ଆପଣମାନେ ଏଥିରେ ନିଶ୍ଚିନ୍ତରେ ରୁହନ୍ତୁ। ଜଣାଇବା ପାଇଁ ଚାହେଁ ଏବଂ ୟାର ସଫଳତା ସେତେବେଳେ ହେବ ଯେତେବେଳେ ଲୋକଙ୍କ ପାଖରେ ସତ୍ୟାସତ ପହଞ୍ଚିବ ଏବଂ ନ୍ୟୁଜ୍ ମେକର ମାନଙ୍କର ଭୂମିକା ବାହାରିବ, ନ୍ୟୁଜ୍ ଟ୍ରେଡର ମାନଙ୍କର ଭୂମିକା କମିବ, ସେତେବେଳେ ୟା ସଫଳତା ହେବ। ମୁଁ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି ଏବଂ ଆଗକୁ ଏଭଳିଆ କାର୍ଯ୍ୟକ୍ରମ ଆହୁରି ଅଧିକ ଭାବରେ ହେବା କଥା, ଯାହାଫଳରେ କି ସମାଜରେ ସଚେତନତା ବୃଦ୍ଧି ହେବ। ଏଥିରେ ସାମିଲ ହେଇଥିବା ଲାଗି ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ରାଜ୍ୟ ସରକାର ନୂତନ କରି ଗଠନ ହେଇଥିବା ବିଜେପିର ସରକାର ସାମ୍ବାଦିକ ପାଇଁ ନୂଆ ଯୋଜନା କିଛି ଆଣିବା ଅଛି କି?
ଦେଖନ୍ତୁ, 25 ବର୍ଷ ହେଲା ଗୋଟେ ସରକାର ରିମୋଟ କଣ୍ଟ୍ରୋଲରେ ଚାଲୁଥିବା ଗୋଟେ ସରକାର ଥିଲା। ଏବେ ଲୋକଙ୍କ ସରକାର ପ୍ରତିଷ୍ଠା ହେଇଛି, ଆପଣମାନଙ୍କର ସମସ୍ତଙ୍କର ଏ ସରକାର। ଏବଂ ଯେଉଁଟା ଠିକ୍ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ନିଷ୍ପତ୍ତି ନେବ। ଏ ସରକାର କୌଣସି ବ୍ୟକ୍ତିର, କୌଣସି ଦଳର ନୁହେଁ, ଏଇଟା ଆପଣମାନଙ୍କର ସରକାର। ତେଣୁ ଆପଣମାନେ ଏଥିରେ ନିଶ୍ଚିନ୍ତରେ ରୁହନ୍ତୁ।